ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୂର୍ଯ୍ୟ। ବାକି ସମସ୍ତଙ୍କୁ ହର ହର ମହାଦେବ। ଆଜି ଯେହେତୁ ବୋଲବମ୍, ଆଜି ଶ୍ରାବଣ ମାସର ତୃତୀୟ ପାଳି, ତୃତୀୟ ପାଳିରେ ଆମେ ବାହାରିବୁ ଆଜି ବୋଲବମ୍ ଯିବା ପାଇଁ। ସକାଳୁ ଉଠିକି ଗାଧେଇ ପାଧେଇ ହେଇ ମନ୍ଦିର ଯାଇକି, ମନ୍ଦିର ତ ମୁଁ ଯାଇନି ବାକି, କିନ୍ତୁ ଗାଧେଇ ପାଧେଇକି ଖିଆପିଆ ସରିଲାଣି। ଏଠି ତାଙ୍କର ଝିଅ ଖାଇକି ରେଡ଼ି, ମା ତାର ଗୋଟେ ଫୋନ୍ରେ ଗପୁଛି। ଇଆଡ଼େ ସକାଳୁ ପୁରା ଗରମ ଗରମ ଚକୁଳି ଖାଇଲାଣି। କି ଭାଗ୍ୟ ତୋର! ଆଉ ମୋର ଆଜି ତ ଅରୁଆ ଫରୁଆ ଖିଆ ହେବ। ବାକି ଏବେ ଯାଇଥିଲି ମାର୍କେଟକୁ, ଖାଇଦେଇକି ମାର୍କେଟରୁ ଜିନିଷପତ୍ର ସବୁ ବାଉଙ୍ଗି ଫାଉଙ୍ଗି ଆର ବର୍ଷର କି ସବୁ ନଷ୍ଟ ହେଇଯାଇଥିଲା, ସେଇଥିପାଇଁ ବାଉଙ୍ଗି ସବୁ କଂସା, ଯେଉଁ କଥା କହୁଛି କଂସା, କଳସ ଫଳସ ସବୁ କିଣିକି ନେଇକି ଆଇଲି। ଫୁଲ ଫୁଲ ସବୁ କିଣିକି ଅଲରେଡ଼ି ବାଉଙ୍ଗି ଫାଉଙ୍ଗି ଗୋଟେ ରେଡ଼ି ଆମର ରେଡ଼ି ହେଇଯାଇଛି। ଆମେ ବାକି ବାହାରିକି ଆମେ ସେ 2ଟା 3ଟା ବେଳୁ ବର୍ତ୍ତମାନ ପଳେଇବା ଅଫିସ୍। ଅଫିସରୁ ଆସିଲେ ବାହାରିଲେ ଆପଣଙ୍କୁ ଦେଖ ସେୟାର କରି। ବାକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ପୁରା ଘୋ ଘା ଧମାକାଦାର ଭିଡ଼ିଓଟା ହେବାକୁ ଯାଉଛି। ହଉ, କହିଦେଉଛି। ଆରେ ଅଲଣା କରିଦେଇଛି। ଆଉ ବାକି ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କେମିତି ବୋଲବମ୍ର ଜର୍ଣ୍ଣିଟା କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଶେଷ ପର୍ଯ୍ୟନ୍ତ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି। ବାକି ଆସିକି ଟାଇମ୍ ଆସିକି 1, 1:30 ହେଲାଣି। 2ଟା 2:30 ବେଳକୁ ବାହାରିକି ଯିବି। ଭୋକ ମାନେ ପ୍ରବଳ ଜୋରରେ। ସକାଳେ ଖାଲି ଚୁଡ଼ା 2ଟା ଖିଆ ହେଇଥିଲା। ଆଉ ତ ବିନା ପିଆଜ ରସୁଣ ଖିଆ ହେବନି, ପୁରା ଅରୁଆ ଅରୁଆ ଅନ୍ନ ଖାଇବା। ଆସି ବଢ଼ା ବଢ଼ି ହେଇକି ଅଲରେଡ଼ି ରେଡ଼ି ହେଇଗଲାଣି ଖାଇବା ଆମର ଆଜି। ପୁରା ଅରୁଆ, ପୁରା ସ୍ପେଶାଲ, ପୁରା ବଳିଆ ବଳିଆ, ପୁରା ବାଡ଼ିଆ ଡାଲମା ହେଇଛି, ଆଉ ଦଳା, ପୋଟଳ ଭଜା, ଶାଗ ଭଜା, ମିକ୍ସଚର। ତୁ ଖାଇବୁନି? ହେ ମା ସେପଟେ, ମା ଏପଟେ ଅନେଇଛି, ଝିଅ ଏପଟେ ଅନେଇଛି। ଦେଖ କେମିତି ଅନେଇଛି। କ'ଣ କିଲୋ? ବାକି ଖାଇଦେବା ଆଉ ଭୋକ ଭୋକ ପ୍ରବଳ। ଏବେ ଖାଇଦେବା, ପୁଣି ଯାଇ ରାତି 8ଟା ବେଳକୁ ଖିଆ ହେବ। ବାଉଙ୍ଗି ଧରିକି ନେଇକି ଆସିଲା ପରେ ଏଠି ମନ୍ଦିର ପାଖରେ ଯେଉଁ ଭୋଜି ହେଇଥିବ, ଭୋଜି ଖାଇବ। ବାଗେଇକି ଖାଇଦେବା। ଖାଇ କଥା। ଆଁ? ଅରୁଆ ଖାଇ ଏବେ ଅରୁଆ, ପୁଣି ଅରୁଆ, ରାତିକି ଅରୁଆ, କାଲି ଆସିବେ ପୁଣି ଅରୁଆ। ଅରୁଆ ଖାଇକି ମରିବୁ ଆଗେ। ନା ନା, ଆଉ ସେ କଣ ଆଉ ଖାଇବ ଏ ଖାଇକି ଆପଣ। ବର୍ତ୍ତମାନ ଆମ ଛୁଆ ଆସିକି ରେଡ଼ି ହେଇଗଲାଣି, ଆମେ ବାହାରିଛୁ, ଏବେ ଯିବୁ ପାଣି ଉଠେଇବାକୁ। ଆସି 5ଟା ହେଇଗଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି। ଆମ ଛୁଆ ଦେଖନ୍ତୁ ପୁରା ଗ୍ୟାଦରିଂ ହେଇକି ଏଠି ସେଠି ପୁଳେ ଛୁଆ ଠିଆ ହେଇଛନ୍ତି। ଆମର ଏଠି ପ୍ରବଳ ଛୁଆ। କଣ ପାଣି, ତମେ ପାଣି ଉଠେଇବ? ଶିବଙ୍କ ଉପରେ ଢାଳିବ। ଇଏ ଗୋଟେ ନୂଆ ଆମ ଜଏନ୍ ହେଇଛି ଗ୍ରୁପରେ। ଶଙ୍କୁରା
ବିଭୁ ମେନ୍ ଡକାରି।
ଆଉ ଶଙ୍କୁରୁ ବାବା ଅଛନ୍ତି, ଟେନସନ୍ ନାହିଁ। କ'ଣ କହୁଛୁ? ସବୁ ଆମର ଛୁଆ ଠିଆ ହେଇଛନ୍ତି, ଆଉ କିଛି ସମୟ ପରେ ବାହାରିବେ। ଆଉ ଗାଡ଼ି ଆସିକି ପହଞ୍ଚିଲାଣି, ଗାଡ଼ି ଆସିକି ପହଞ୍ଚିଲେ ଆମେ ବାହାରିବୁ। ଜୟ ଭୋଳା ବାବା। ଆମ ଛୁଆ ସବୁ ବର୍ତ୍ତମାନ ଯାଉଛନ୍ତି ପୁରା। ସବୁ ବର୍ତ୍ତମାନ ଯାଉଛୁ ଆମେ, ଏବେ ଆଗରେ ଅଛୁ। ଆମେ ବର୍ତ୍ତମାନ ଜାମରେ ଫସି ଯାଇଛୁ, ନଈ ପାଖକୁ ଯାଇପାରୁନୁ।
ଆମେ ଓହ୍ଲେଇଲୁ, ନଈ କୂଳକୁ ଯାଉଛୁ। ଏବେ ପାଣି ଉଠା ହବ, ପୂଜା ହବ, ଷ୍ଟାର୍ଟ ହବ। ବର୍ତ୍ତମାନ ଆମର ବାଉଙ୍ଗି ଧରା ହେଲା। ସବୁ ଆମର ଆଗରେ କିଛି ଯାଉଛନ୍ତି, ପଛରେ ବି କିଛି ଆସୁଛନ୍ତି। ଲୟ ଉଜୁମ ତାରାରା। ଆମେ ଯିବା ଚାଲ ଆଗକୁ। ବର୍ତ୍ତମାନ ଏଠି କଣ ଗୋଟେ ଗେଟ୍ ତିଆରି କରିଦେଇଛନ୍ତି। ଲଣ୍ଡେ ଉଜୁମ ତାରାରା ଲୁଲି। ଆମେ ଯାଉଛୁ। ସେପଟେ ଆହୁରି ବହୁତ ଲୋକ ଅଛନ୍ତି ସେପଟ ଘାଟିରେ। ଆମେ ଗୋଟେ ଅଲଗା ଘାଟିରେ ପଳେଇ ଆସିଛୁ। ଏପଟେ ହାଲକା ଲୋକ ଅଛନ୍ତି। ବାକି ପୂଜା କରିକି କେମିତି ଶୀଘ୍ର ବାହାରିବା। ଆଜି ଯେହେତୁ ଥାର୍ଡ ପାଳି, ପ୍ରବଳ ଲୋକ ହେଇଛନ୍ତି। ଖାଲି ଦେଖ। ତୁ କୁଆଡ଼େ ଯାଇଛୁ ବେ? ମୋ ବେଗ ଠିଟା ଅଛି ତ। ବର୍ତ୍ତମାନ ଯାଉଛୁ ବୁଡ଼ ପକେଇବୁ ନଈରେ। ନଈରେ ବୁଡ଼ ପକେଇ ପୂଜା ଷ୍ଟାର୍ଟ ହବ। ବାଉଙ୍ଗି ଫାଉଙ୍ଗି ଧୋଇକି ଆଣିବୁ ବାକି ତାପରେ ପୂଜା। ବାକି ପାଣି ତ ପୁରା ଜବରଦସ୍ତ ପାଣି, ପୁରା ଭୟଙ୍କର ପାଣି ହେଇଯାଇଛି। ପ୍ରବଳ ପାଣି, ପ୍ରବଳ ପାଣି ହେଇଯାଇଛି। ପାଣି ଖାଲି ଦେଖ, ପାଣି ପୁରା ଫୁଲ, ନଈରେ ପୁରା ପାଣି ଫୁଲ। ହର ହର ମହାଦେବ! ଏ, ଏ, ସିଆଡ଼େ କଣ? ହର ହର ମହାଦେବ! ସବୁ ବୁଡ଼ ପକେଇଲେଣି। ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼କୁ। ଏ! ଏ ଲୁଲେ, ବୁଡ ତୁ। ସବୁ ବୁଡ଼ ପକେଇଲେଣି, ଆମେ ବି ବୁଡ଼ ପକେଇଦବା। ହର ହର ମହାଦେବ, ଜୟ ଜଗନ୍ନାଥ। ହଁ। ଏ ଯା ବେ ଭିତରକୁ। ଯା ଭିତରକୁ। ଯା। ଆମର ଛୁଆ ଆସିକି ବର୍ତ୍ତମାନ ରେଡି ହେଇଗଲେଣି ସବୁ ଗାଧେଇ ପାଧେଇ। ହଁ, ବାସ୍ ବାସ୍। ଗୋଟେ ମନ୍ଦିର ଚାଲିଛି। ସବୁ ପାଣି ପକେଇ ସାରିଲେଣି, ଆମର ବି ପଡ଼ିକି ରେଡି। ଲୁଲି ମ୍ୟାକ୍ସ ପକଉଛନ୍ତି। ଲୁଲି।
ଏଇ କପୁର, କପୁର, କପୁର ସବୁ ରଖ, କପୁର ସବୁ ରଖ, କପୁର ଠାକୁର ପାଇଁ ଲାଗିବ।
ଲୁଲି, ଲୁଲି ବା ଆମ ପାଖରେ ଅଛି। ଲୁଲି ଚୋଟ ହବ ତ ପକେଇ ସାରିଲୁଣୁ। ବର୍ତ୍ତମାନ ପାଣି ଆମେ ଉଠେଇ ସାରିଲୁଣୁ। ପାଣି ଉଠେଇ ଚାଲି ଚାଲି ଯାଉଛୁ। ଆମ ପିଲା କେହି ଆସିନାହାନ୍ତି। ପିଲା ଆସିଲା ବେଳକୁ ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ। ଆମେ ସେଇଥିପାଇଁ ଆଗେ ପଳେଇ ଆସିଲୁ। ଆମର ପୂଜା ସରିଗଲା, ବାକି ଆମେ ପଳେଇ ଆସିଲୁ। ନନାଙ୍କୁ ଜୁହାର ହେଇକି ପଳେଇ ଆସିଲୁ। ଏବେ ଚାଲି ଚାଲି ଆମର 10-12 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ। ଚାଲିକି ରେଷ୍ଟ ନେବୁ ରାତିରେ। ରାତିରେ ରେଷ୍ଟ ନେଲା ପରେ ସକାଳୁ ପୁଣି ଉଠିକି ଆହୁରି 2ରୁ 3 କିଲୋମିଟର ଆମକୁ ଠାକୁରଙ୍କ କତିକି ଚାଲିକି ଯିବାକୁ ପଡ଼ିବ ପାଣି ଢାଳିବା ପାଇଁ। ପଛରେ ଆହୁରି ଲୋକ ଆସୁଛନ୍ତି, ଆମେ ଆଗେ ଆଗେ ଚାଲିକି ଯାଉଛୁ। ଠାକୁରଙ୍କ ନାମ ନେଇକି ଗୋଟେ ଭଜନ କୀର୍ତ୍ତନ କରିକି ଗୋଟେ ଘୋ ଘା କରି ଯାଉଛୁ। ଆଉ ଜୟ ହର ହର ଶମ୍ଭୁ। ଚାଲ ଯିବା, ପହଞ୍ଚିକି ଆଉ କଥା ହେବା। ଆଉ ପ୍ୟାସେନ୍ସ ନାହିଁ କଥା ହେବା ପାଇଁ, ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହଉଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଚାଲି ଚାଲି ଆସିକି ପହଞ୍ଚିଲୁ। 2-2.5 ଘଣ୍ଟା 3 ଘଣ୍ଟା ଲାଗିଲା। ସମସ୍ତେ ବି ଆସିକି ପହଞ୍ଚି ସାରିଲେଣି, ଅଳ୍ପ କିଛି ବାକି ଅଛନ୍ତି। ବାଉଙ୍ଗି ଆମର ସେଠି ପୁରା ଲାଇନ୍ କରିକି ଥୁଆ ହେଇଯାଇଛି ଅଲରେଡ଼ି। ପଚା ଚାଲିକି ପଳେଇବି। ହଁ, ବାଉଙ୍ଗି ସବୁ ଥୁଆ ହେଇ ସାଇଜ୍ ହେଇକି ଆହୁରି କିଛି ଆସୁଛନ୍ତି ଆମର। ତାପରେ ସେପଟେ ବହୁତ ପିଲା ବସିଛନ୍ତି। ସେପଟେ ରୋଷେଇ ଚାଲିଛି, ରୋଷେଇ ପାଖକୁ ଯାଇ ଦେଖାଉଛି। ଆମର ବର୍ତ୍ତମାନ ଖାଇବା ରେଡ଼ି ହେଲାଣି। ଆଉ ଖାଇବା ଅଧା ଖାଇବା କ'ଣ ଖାଇ ବସିଥିଲୁ, ଆକ୍ଚୁଆଲି ଭିଡ଼ିଓ କରିବାକୁ ମନେ ନାହିଁ। ତାପରେ ପ୍ରଥମ କଥା ହେଲା ବର୍ଷା ବି, ଖାଇ ବସିଥିଲୁ, ଦେଖ ଓଦା ହେଇକି ଖାଉଛୁ। ସବୁ ସେଠି ବସିଥିଲେ ଖାଇବାକୁ, ବର୍ଷା ପକେଇଲା, ସବୁ ଉଠି ଯାଇଛନ୍ତି। ଏଇଠି ସବୁ ବସିକି ଖାଉଛନ୍ତି। 2ଟା ଟୋକା ବସିକି ବର୍ଷାରେ ଖାଉଛନ୍ତି।
ଆମର ବର୍ତ୍ତମାନ ଭାତ ସାଙ୍ଗରେ ନେଇଯାଇଲି, ଖଟା ଘାଣ୍ଟ ସବୁ ମିଶି ଯାଇଛି। ବଢ଼ିଆ ହେଇଛି ଖାଇବା, ବଢ଼ିଆ ହେଇଛି ଖାଇବା। ଖାଇଦେବା, ଖାଇକି ରେଷ୍ଟ ନେବା। ଭୋରୁ ଭୋରୁ ଉଠି ଗାଧେଇ ପାଧେଇ ପୁଣି ଯିବା। ଏଇଠୁ ଆଉ 2-3 କିଲୋମିଟର ସ୍ୱପ୍ନେଶ୍ୱର ମନ୍ଦିର ଢାଳିବା। ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏପର୍ଯ୍ୟନ୍ତ ଯେ ଲାଗି ରହିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ବାକି ଖାଇଦେଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ବର୍ତ୍ତମାନ ଆମେ ପାଟି କରନା, ବର୍ତ୍ତମାନ ଖାଇ ଦେଇକି ପଳେଇ ଆସିଲୁ ଆମ କ୍ଲବ ଘରକୁ। କ୍ଲବ ଘର ବର୍ତ୍ତମାନ ଶୁଆ ହେବ। ଆଉ ଗୋଟେ ଆପଣଙ୍କୁ ଆଜି ବୋଲବମ୍ ଖୁସିରେ ଗୋଟେ ଜବରଦସ୍ତ ଯାତ୍ରା ସଙ୍ଗ ଆପଣଙ୍କୁ ଭେଟି ଦେବାକୁ ଚାହୁଁଛୁ। ସୂର୍ୟା ରଶ୍ମି ବ୍ଲଗରେ ଆପଣ ଜବରଦସ୍ତ ଗୋଟେ ହାଇଦରର ରୋମାଣ୍ଟିକ୍ ସଙ୍ଗ ଦେଖିବାକୁ ପାଇବେ। ଗୋଟେ ଜବରଦସ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଆମର ବର୍ତ୍ତମାନ ପିଲା ସବୁ ରେଡ଼ି ହେଇଗଲେଣି, ଡ୍ୟାନ୍ସ ଆରମ୍ଭ ହେଇଯିବ କିଛି ସମୟ ଭିତରେ। ଧପଧପ ଧପଧପ। ଝୁଲୁ ରେ ହାତୀ ଝୁଲୁ ଝୁଲୁ ଝୁଲୁ।
ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ରାତି ବର୍ତ୍ତମାନ 3:30 ହେଇଗଲାଣି ଆଉ ଜାମ୍ ହେଇଯିବ, ଯେହେତୁ ଆଜି ଥାର୍ଡ଼ ପାଳି ନା, ଫୋର୍ ପାଳିରେ ପ୍ରବଳ ଜାମ୍ ହେଇଯିବ। ସେଇଥିପାଇଁ ଏବେ ବାହାରିକି ପଳେଇଲୁ, ଚାଲିକି ଯାଉଛୁ। ଭାଇ, ଗୋଡ଼ ହାତ ପୁରା ଆଉ ଅବସ୍ଥାରେ ନାହିଁ, ପୁରା ହ୍ୟାଙ୍ଗ ହେଇଗଲାଣି। ଭାରି କଷ୍ଟରେ ଚାଲିକି ଯାଉଛୁ। ଅଳ୍ପ ବାଟ ବାକି ଅଛି। ଅଲରେଡ଼ି ଆମ ସବୁ ଗ୍ୟାଙ୍ଗ ଛୁଆ ସବୁ ଅଲରେଡ଼ି ଆଗୁଆ ପଳେଇଲେଣି। ମୋ ପାଇଁ ଏ ଛୁଆ ଭଳିଆ ଟିକେ ଧୀରେ ଧୀରେ ଚାଲୁଛନ୍ତି, ଆଉ ମୁଁ ଟିକେ ଚାଲିପାରୁନି, ଗୋଡ଼ ଟିକେ ଭାରି ମାନେ କଷ୍ଟ ହେଲାଣି। ବାକି ଯିବା ଚାଲ। ସେ ରାସ୍ତା ବି ପୁରା ଅନ୍ଧାର ନା, ଗାଡ଼ି ଫାଡ଼ି ଯାଉଛି, ସେଇଥିପାଇଁ ଧୀରେ ଧୀରେ ଯାଉଛୁ। ଆଉ ଗାଡ଼ି ଫାଡ଼ି ଯେଉଁ ଭଳିଆ ହେଲାଣି, ଚଢ଼େଇ ଚଢ଼େଇ ଦେବେ ଯାହା ହେଉଛନ୍ତି, ସେଇଥିପାଇଁ ଧୀରେ ଧୀରେ ଯାଉଛୁ। ବର୍ତ୍ତମାନ ଜାମ୍ ବି ହେଇଯିବନି, କାରଣ ଆର ପାଳିକି ସର୍ବଣା ପଶିଯାଉଛି, ବହୁତ ଲୋକ ଏଇ ଥାର୍ଡ଼ ପାଳିରେ ହିଁ ପଳେଇ ଆସୁଛନ୍ତି। ସେଇଥିପାଇଁ ଆଜି ପ୍ରବଳ ଜାମ୍ ହେବ। ସେଇଥିପାଇଁ ଶୀଘ୍ର ଉଠିକି, ରାତି ସାରା ତ ଶୋଇନୁ, ମଜାମସ୍ତି ଦେଖିଥିବେ ଆପଣମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ଦେଖିଥିବେ, ମଜାମସ୍ତି ହେଉଥିଲା। ସେଇଥିପାଇଁ ଉଠିକି ବାହାରିକି ପଳେଇ ଆସିଲୁ। ଚାଲ, ମନ୍ଦିରରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କେତେ ଲାଇନ୍ ହେଇଛି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆମର ଅଲରେଡ଼ି ଲୋକ ଆଜି ବିଶେଷ ଏତେ ନାହାନ୍ତି, ମାନେ ଆର ବର୍ଷ ଭଳିଆ ଲୋକ ନାହାନ୍ତି। ହଁ, ଏଇଠି ଥୋଇଦିଅ, ଏଇଠି ଦେଇଦିଅ ନା, ମୋତେ ଦେଇଦିଅ।
ନା ତ ଜରିରେ ପୁରଉନୁ।
ଆଉ ଦିଅ ଦିଅ, ହଁ, ସେଥିରେ ପୁରେଇ ଦିଅ। ଚାଲ ଚାଲ, ସେଠିକି ଚାଲ। ଲାଇନ୍ ଆଜି ଅଳ୍ପ ଲାଇନ୍। ସାଇଡ୍, ହଁ, ଦେଖେଇଛି, ଯିବା। ବାକି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିଗଲା ବୋଲବମର, ଘରୁ ବାହାରିକି ଯିବା। ଚାଲ, ଘରେ ପହଞ୍ଚିକି କଥା ହଉଛି। ଭିତରକୁ ପଳେଇ ଠାକୁରଙ୍କୁ ଦେଖା, ଠାକୁରଙ୍କୁ ଟିକେ ଦେଖା ସିଆଡ଼େ। ବନ୍ଦ କରିଦେ। 1x ମାର, 1। ଶୁଭେନ୍ଦୁ ଘର।
କାଲି ହେଇଯିବ ବାବା। ସେତିକି ଥାଉ, ପାଣି ବା ବାହାରିଲା।
ବାଟେଇ ଦେ ତଳେ।
ଗୋଟେ ପଛେଇକି ରହ, ପଛେଇକି ଟିକେ ରୁହ।
ଚାଲ।
ସୂର୍ଯ୍ୟକାନ୍ତ ନାଗସ।
ସେପଟେ ବସି ବାଡ଼ା, ଆଉ ଟାଇମ୍ ନାହିଁ। ସେପଟେ ବସି ବାଡ଼ା।
ଭାଇଆ, ଝିଅ ନାଁରେ ନୋଟେ ପାଣି ଢାଳିଦେ। ପ୍ରୀତି ପ୍ରଜ୍ଞା ଦାସ ସେ ନାହିଁ।
ପାଣି କାଇଁ?
ପାଣି।
ଆଉ ମୁଁ କଣ ପାଣି ଧରିକି ବସିଛି? କଣ ନାଁ? ନାଗସିଂହ ଢାଳେ। ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ
ହଁ, ଥାଉ, ସେତିକି ସେତିକି।
ପାପ।